संस्कृतायनं प्रति भवतां सर्वेषां स्वागतम्।
सुप्रभातम, सर्वेभ्यः नमो नमः। अद्य वयं पठामः स्त्री प्रत्यय प्रकरणं। पश्यतु छात्राः, तत्र स्त्री प्रत्यय प्रकरणं किमस्ति, एवमेवं प्रश्नम् आगमिष्यति। पश्यतु, अकृत्रिमा भूमिः स्थलीः, अग्नेः पत्नी अग्नायी, अध्यापयति या अध्यापिका, इच्छति या इच्छन्ति वा इच्छति, करति या कुर्वति, कुसीदं ददाति या कुसीदा, कौसल्यजातीया स्त्री कौसल्या, तारयति या तारिका, त्रयाणां लोकानां समाहार त्रिलोकी, त्रयाणां पादानां समाहार त्रिपदी, दुष्टः जवः जवानी, पत्नी पथिकस्य पत्नी पथिकस्य पत्नी पथिकी, प्रभुयुक्त्या भृत्या पतिमती, बहवो राजनः यस्या सा बहु राजा बहुराज्ञी, भवस्य पत्नी भवानी। एवमेवं बहवः तत्र स्त्री प्रत्यय प्रकरणे एकपदीकरणं रूपमस्ति। यथा पश्यतु, मघवत स्त्री मघवती मघनी, महत् अरण्यम अरण्यानि, महत् हिमं हिमानि, महाराजस्य स्त्री महाराज्ञी, महत् ललाट यस्या सा महाललाटा, जवानानां लिपिः जवनानि, जुनः पति पत्नी जीवती अर्जुनी, वर्णस्य पत्नी वरुणानि, विवाहिता स्त्री पाणिगृहीती, शोभना नासिका यस्या सा सुनासिकी सुनासिका, श्वशुरस्य पत्नी श्वश्रू, समानपति यस्या सा सपत्नी, सूर्यस्य मानव स्त्री सूरी, हयस्य स्त्री हयि, एवमेव। तत् एवं विहाय बहवः तत्र श्लोकाः अपि सन्ति, बहवः विषयः अस्ति। वर्णानुक्रमेण पश्यतु, अतः एवमस्ति, वर्णानुक्रमेण अस्ति, एवम् अत्र अस्ति न पाणिगृहीति विवाहिता स्त्री, पाणिगृहीता रक्षिता स्त्री एवम् अस्ति। वर्णानुक्रमेण पश्यन्तु, अकेश अकेशा, अग्नि अग्नाई, अचल अचला, अज अजा, अतिकेश अतिकेशा, केशी वा अतिकेशा, अतिथि अतिथि अतिथिः, अदस असो, अधिकारिण अधिकारिणी, अध्यापक अध्यापिका, अनुकूल अनुकूला, अमर अमरी, आक्षिक आक्षिकी, आ आगच्छति एवं तत्र अ एवम् अस्ति। पश्यतु, अबल अबला, अमूल अमूला, अलक अलका, अलाबुः अलाबुः, अवाच अवाची, अश्व अश्वा, असुर असुरी। ଆବର୍ଣ୍ଣରେ ଦେଖିବା କଣ କଣ ଅଛି। ଆକ୍ଷିକ ଆକ୍ଷିକି, ଆଚାର୍ଯ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟାନୀ ବା ଆଚାର୍ଯ୍ୟଙ୍କ ପତ୍ନୀ ଆଚାର୍ଯ୍ୟ, ଆଉ ଗୋଟେ ସ୍ୱୟଂ ଶିକ୍ଷୟିତ୍ରୀ ଆଚାର୍ଯ୍ୟ, ଆତ୍ମଜ ଆତ୍ମଜା, ଅତିଥେୟ ଅତିଥେୟୀ, ଆତ୍ମିକ ଆତ୍ମିକୀ, ଆଧ୍ୟାତ୍ମିକ ଆଧ୍ୟାତ୍ମିକୀ, ଆଟବ୍ୟ ଆଟବ୍ୟା। ଇଏ ଥିଲା ଆକାରାନ୍ତ। ଏବେ ଇକାରାନ୍ତ ଦେଖିବା। ଇକାରାନ୍ତ ଦେଖନ୍ତୁ, ଇଚ୍ଛତ୍ ଇଚ୍ଛନ୍ତି ବା ଇଚ୍ଛତି, ଇତ୍ୱର ଇତ୍ୱରି, ଇଦମ୍ ଇୟମ୍, ଇନ୍ଦ୍ର ଇନ୍ଦ୍ରାଣୀ, ଇୟତ୍ ଇୟତି ଇତ୍ୟାଦି। ଇକାରାନ୍ତ ଈଦୃଶ ଈଦୃଶୀ, ଈଶ୍ୱର ଈଶ୍ୱରୀ। ଉକାରାନ୍ତ ଏବମସ୍ତି ଉତ୍ତମ ଉତ୍ତମା, ଉତ୍ତର ଉତ୍ତରା, ଉଦଙ୍ଗମୁଖ ଉଦଙ୍ଗମୁଖୀ, ଉଦଚ ଉଦଚି, ଉଦିଞ୍ଚି, ଉନ୍ନତନାସିକ ଉନ୍ନତନାସିକୀ ବା ଉନ୍ନତନାସିକା, ଉପକାରିଣୀ ଉପକାରିଣୀ, ଉପାଧ୍ୟାୟ ଉପାଧ୍ୟାୟୀ ବା ଉପାଧ୍ୟାୟିନୀ ଉପାଧ୍ୟାୟା। ଉକାରାନ୍ତ ଉରୁଦଗ୍ଧ ଉରୁଦଘ୍ନ ଉରୁଦଗ୍ନି, ଉରୁମାତ୍ର ଉରୁମାତ୍ରୀ ଇତ୍ୟାଦି। ଏ ଐ ଦେଖିବା ତାର ରୂପ କଣ ଆସୁଛି। ଏକ ଏକା, ଏକଡ଼ ଏକଡ଼ା, ଏତଦ୍ ଏଷା, ଏକପତି ଯସ୍ୟା ସା ଏକପତ୍ନୀ, ଐନ୍ଦ୍ର ଐନ୍ଦ୍ରୀ ଇତ୍ୟାଦି। ଆଉ ଦେଖିବା ଔତ୍ସ ଉତ୍ସି, ଔପଦାନ ଔପଦାନୀ, ଔପଗବ ଔପଗବୀ, ଔବ ଅବି ଇତ୍ୟାଦି। କକାର ଦେଖିବା। କନିଷ୍ଠ କନିଷ୍ଠା, କନ୍ୟକ କନ୍ୟକା, କପି କପି କପିହି, କବର କବରୀ, ଖସା ବା କବରା ବା ବିଚିତ୍ର ହେଇଥିବା, ଚିତ୍ର ବିଚିତ୍ର ହେଇଥିବା, କରକ କରକା, କରଭୋରୁ କରଭରୁହୁ, କର୍କନ୍ଧୁ କର୍କନ୍ଧୁଃ, କର୍ତ୍ତୃ କର୍ତ୍ରୀ, କବୟିତୃ କବୟିତ୍ରୀ। ଏ ଆସେ ପରୀକ୍ଷାରେ, ଭଲ ଭାବରେ ଦେଖିବେ। କବି କବିହି, କାକ କାକି, କାମିନ କାମିନୀ, କାମୁକ କାମୁକୀ କାମୁକା। ପୁଣି ରହିଛି ଦେଖନ୍ତୁ, କାରକ କାରିକା, କାରୟତ କାରୟନ୍ତି, କାରିଶଗନ୍ଧ୍ୟ କାରିଶଗନ୍ଧ୍ୟା, କାଲ କାଲି ବା କାଳୀ ସ୍ତ୍ରୀ ବା ଦୁର୍ଗା, କାଲା ନିଷ୍ଠୁରା ନାରୀ, କାଲମୁଖ କାଲମୁଖା, କିଙ୍କର କିଙ୍କରୀ କିଙ୍କରା, କିମ୍ କା, କିଶୋର କିଶୋରୀ, କୁକୁର କୁକୁରୀ, କୁଣ୍ଡ କୁଣ୍ଡି ବା ଗିନା ପରି ପାତ୍ର, କୁଣ୍ଡା ହେଉଛି ଦୁର୍ଗାଙ୍କର ନାମ। କୁଣ୍ଡମିବ ଉଧଃ ସ୍ତନ୍ନ ଯସ୍ୟା ସା କୁଣ୍ଡାଗ୍ନି, କୁନ୍ଦଦନ୍ତ କୁନ୍ଦଦନ୍ତୀ ବା କୁନ୍ଦଦନ୍ତା। କୁମାର କୁମାରୀ, କୁମ୍ଭକାର କୁମ୍ଭକାରୀ, କୁରଙ୍ଗ କୁରଙ୍ଗୀ, କୁରୁ କୁରୁହୁ, କୁରୁଚର କୁରୁଚରୀ, କୁର୍ବତ କୁର୍ବତୀ, କୁଶ କୁଶୀ କୁଶା, କୁଶିତ କୁଶିତାଇ, କୁଶିଦା କୁଶିଦ କୁଶିଦାଇ ବା ଋଣଦାତା ସ୍ତ୍ରୀ, କୁଶିଦା ହଉଛି ସ୍ତ୍ରୀ ଋଣଦାତା, କୃତ କୃତା, କୃତବତ କୃତବତୀ, କୃପଣ କୃପଣା ବା କୃପଣୀ, କୃଶ କୃଷା, କୃଷାଙ୍ଗ କୃଷାଙ୍ଗୀ, କୃଷଦର କୃଷଦରୀ କୃଷଦରା, କୃଷ୍ଣ କୃଷ୍ଣା, କେବଲ କେବଲି। ବେଦରେ କେବଲି ଆଉ କେବଳ ହେଲେ ସାଧାରଣ ଲୋକରେ ଯୋଉଟା ବ୍ୟବହାର କରାଯାଏ। କକିଳ କକିଳା, କୌଧାଲକ କୌଧାଲିକି, କୌରବ କୌରବୀ, କୌଶଲ୍ୟ କୌଶଲ୍ୟା, କ୍ରୂର କ୍ରୂରା, କ୍ଷତ୍ରିୟ କ୍ଷତ୍ରେୟୀ, କ୍ଷତ୍ରି ଗୋଟେ କ୍ଷତ୍ରିୟା ହେଇପାରିବ, କ୍ଷତ୍ରିୟାଣୀ କରିପାରିବା, ଗୋଟେ କ୍ଷତ୍ରିୟ ଜାତୀୟ ସ୍ତ୍ରୀ, ଆଉ ଗୋଟେ କ୍ଷତ୍ରିୟର ପତ୍ନୀ ହେଲେ କ୍ଷତ୍ରିୟୀ। ଖରେ ଆସିବା ଦେଖିବା ଖନକ ଖନକର, ଖନକ ହେଲେ କଣ ଆସିବ ନା ଖନକ ଖନକି, ଖନକା ବା ଖଳୁଥିବା ସ୍ତ୍ରୀ, ଖାଦତ ଖାଦନ୍ତି, ଗଚ୍ଛତ ଗଚ୍ଛନ୍ତି, ଗଣକ ହେଲେ ଗଣକି, ମାନେ ଜ୍ୟୋତିର୍ବିଦର ସ୍ତ୍ରୀ ହେଲେ ଗଣକି, ଆଉ ସ୍ତ୍ରୀ ଜ୍ୟୋତିର୍ବିଦ ହେଇଥିଲେ ଗଣକା, ଆଉ ବେଶ୍ୟା ହେଇଥିଲେ ଗଣିକା। ଗତ ଗତା, ଗତବତ ଗତବତୀ, ଗମ୍ଭୀର ଗମ୍ଭୀରା, ଗରିୟସ ଗରିୟସୀ, ଗର୍ଦ୍ଧବ ଗର୍ଦ୍ଧବୀ। ପୁଣି ଅଛି ଗୁଣିନ ଗୁଣିନୀ, ଗୁରୁ ଗୁର୍ବି ଗୁରୁହୁ, ଗୃହପତି ଗୃହପତି, ଗୌଣ ଗୌଣୀ, ଅଖାବସ୍ତା ବା ଗୌଣା ସ୍ୱତନ୍ତ୍ର ନାମ, ଗପା ଗପୀ ଗୌଡ଼ର ସ୍ତ୍ରୀ। ଇଏ ଆସେ ପରୀକ୍ଷାରେ, ଦେଖିବେ ଭଲସେ ଛୁଆ। ଗପା ଗୌଡ଼ ଜାତୀୟ ସ୍ତ୍ରୀ, ଗୋପାଳ ଗୋପାଳିକା, ଆଉ ଗୋକାକ୍ଷ ଗୋକାକ୍ଷୀ, ଗୌତମ ଗୌତମୀ, ଗୌର ଗୌରୀ। ଏସବୁ ଦେଖିବେ ଭଲ ଭାବରେ, କଣ୍ଠସ୍ଥୀକରଣ କରିବେ, ନିଜ ବହି ସହିତ ପୁଣି ଟାଲି କରିବେ, ଥରେ ଥରେ ପଢିଦେବେ ସମସ୍ତେ। ପଢିଦେଲେ ଯଦି ଏକବାରಂ କୋପି ପଠନ୍ତି ବାରଦ୍ୱୟಂ ବାରତ୍ରୟಂ ତର୍ହି ସମ୍ୟକ୍ତୟା ସର୍ବେଷାं मनसि आगच्छति। ଚଞ୍ଚତି ପଶ୍ୟତୁ। ଘ ଘଟ ଘଟି, ଘାତକ ଘାତକୀ, ଘଟକ ଘଟକୀ, ଚ ଚଞ୍ଚଳ ଚଞ୍ଚଲା, ଚଞ୍ଚୁଃ ଚଞ୍ଚୁଃ, ଚଟକ ଚଟକା, ଚଣ୍ଡ ଚଣ୍ଡୀ ଚଣ୍ଡା, ଚତୁର ଚତସ୍ରଃ ଚତୁରଃ ଚତୁରା, ଚତୁଷ୍ଟୟ ଚତୁଷ୍ଟୟୀ, ଚତୁଷ୍ପାଦ ଚତୁଷ୍ପଦୀ ଚତୁଷ୍ପଦା, ଚନ୍ଦ୍ରମୁଖ ଚନ୍ଦ୍ରମୁଖୀ ଚନ୍ଦ୍ରମୁଖା, ଚନ୍ଦ୍ରବଦନ ଚନ୍ଦ୍ରବଦନୀ ଚନ୍ଦ୍ରବଦନା।
ସେମିତି ଚପଲ ଚପଲା, ଚାରୁକର୍ଣ୍ଣ ଚାରୁକର୍ଣ୍ଣୀ ଚାରୁକର୍ଣ୍ଣା, ଚାରୁଦର୍ଶନ ଚାରୁଦର୍ଶନୀ ଚାରୁଦର୍ଶନା, ଚାରୁନେତ୍ର ଚାରୁନେତ୍ରା, ଚାରୁଶିଖ ଚାରୁଶିଖା, ଚିକୀର୍ଷତ ଚିକୀର୍ଷନ୍ତିଃ, ଚିନ୍ତୟତ ଚିନ୍ତୟନ୍ତି, ଚିରଣ୍ଟ ଚିରଣ୍ଟିଃ, ଗୌର ଚୌର ଚୌରୀ ଇତ୍ୟାଦି। ଏବେ ଦେଖିବା ଜ ବର୍ଣ୍ଣ ବିଶେଷ। ଜନୟିତୃ ଜନୟିତ୍ରୀ, ଜମ୍ବୁକ ଜମ୍ବୁକୀ, ଜଲଦ ଜଲଦା, ଜାନତ ଜାନାତି, ଜାନୁଦଘ୍ନ ଜାନୁଦଗ୍ନି, ଜାନୁଦୟସ ଜାନୁଦୟସୀ, ଜାନୁମାତ୍ରେ ଜାନୁମାତ୍ରୀ, ଜାଲବାହୁ ଜାଲବାହୁ ବା ଜିତ୍ୱର ବା ଜିତ୍ୱରୀ, ବିଜୟିନୀ ଯୋଉଟା ଯାହାକୁ କୁହନ୍ତି, ଜୀବକ ଜୀବିକା, ଜୀବବନ୍ଧୁ ଜୀବବନ୍ଧୁ, ଜ୍ଞାନୀନ ଜ୍ଞାନିନୀ, ଜ୍ୟେଷ୍ଠ ଜ୍ୟେଷ୍ଠା। ଏବେ ଆସିବା ତକାର। ତଟ ତଟି, ତପସ୍ୱିନ ତପସ୍ୱିନୀ, ତରଳ ତରଳା, ତାଦୃଶ ତାଦୃଶୀ, ତାପସ ତାପସୀ, ତାରକ ତାରିକା। ଆଉ ଦି ପ୍ରକାର ଆସେ ଏଠି ପିଲାମାନେ, କନଫ୍ୟୁଜ କ୍ୱେଶ୍ଚନ ନା। ତାରକ ତାରିକା କରିପାରିବେ, ରକ୍ଷାକର୍ତ୍ରୀ ଯିଏ ରକ୍ଷା କରନ୍ତି, ଆଉ ତାରକା ନକ୍ଷତ୍ର ବା ତାରା। ବୁଝିପାରୁଛନ୍ତି? ତିଷ୍ଠ ତିଷ୍ଠନ୍ତି। ତାପରେ ଦେଖିବା ଆମେ ତ୍ରିଫଳ ତ୍ରିଫଳା, ତୃତୀୟ ତୃତୀୟା, ତୀକ୍ଷ୍ମକର୍ଣ୍ଣ ତୀକ୍ଷ୍ଣକର୍ଣ୍ଣୀ ବା ତୀକ୍ଷ୍ଣକର୍ଣ୍ଣା ଇତ୍ୟାଦି ଇତ୍ୟାଦି। ଇଏ ତରେ ଦେଖିଲେ। ତାପରେ ଦେଖିବା ତଥ ଦକାରରେ ଦକ୍ଷିଣ ଦକ୍ଷିଣା, ଦାମନ ଦାମା ବା ଦାମନୀ, ଦୟାମୟ ଦୟାମୟୀ, ଦଦତ ଦଦତି, ଦତ୍ତ ଦତ୍ତା, ଦଣ୍ଡିନ ଦଣ୍ଡିନୀ, ଦକ୍ଷିଣ ଦକ୍ଷିଣା, ଦେବ ଦେବୀ ଆସେ ବହୁତ ଥର। ଅଧିକାଂଶ ଦେବ ଦେବା ଲେଖି ଦିଅନ୍ତି ଭୁଲରେ, କିନ୍ତୁ ଦେବଟା ହବ ଦେବୀ ସ୍ତ୍ରୀଲିଙ୍ଗାନ୍ତ, ଦେବରାଜ ଦେବରାଜୀ। ଠିକ ଅଛି। ତ ପୁଣି ଦେଖନ୍ତୁ ଧକାର ବିଷୟରେ ଦେଖିବା। ଧ ବର୍ଣ୍ଣ ବିଶେଷ, ଧନବତ ଧନବତୀ, ଧର୍ମଜ୍ଞ ଧର୍ମଜ୍ଞା, ଧାତୃ ଧାତ୍ରୀ, ଧାର୍ମିକ ଧାର୍ମିକୀ। ପୁଣି ଦେଖନ୍ତୁ ସେଇ ଧରେ ଦେଖିବା, ଧାବତ ଧାବନ୍ତି, ଧୀର ଧୀରା, ଧୀବନ ଧୀବରୀ, ଧୀବର ଧୀବର ଧୀବରୀ। ଏ ଦିଟାକୁ ଭଲ ଭାବରେ ମନେ ରଖିବେ। ଗୋଟେ ହଉଛି ଧୀବନ ଧୀବରୀ, ମାନେ କାରିଗରର ସ୍ତ୍ରୀକୁ ଧୀବରୀ କୁହନ୍ତି, ଆଉ ଧୀବର ହଉଛି ଧୀବରୀ, କେଉଟର ସ୍ତ୍ରୀକୁ ମଧ୍ୟ ଧୀବରୀ କୁହାଯାଏ। ନକାର ଦେଖିବା, ନଟ ନଟି, ନଦ ନଦୀ, ନନ୍ଦନ ନନ୍ଦନା, ନନ୍ଦିନ ନନ୍ଦିନୀ, ନପ୍ତ ନପ୍ତି, ନୃ ନୃ ନାରୀ, ନରକ ନାରିକା, ନର୍ତ୍ତକ ନର୍ତ୍ତକୀ, ନବୀନ ନବୀନୀ, ନଶ୍ୱର ନଶ୍ୱରୀ, ନାଗ ନାଗୀ ନାଗା। ସେମିତି ନଗର ନାଗରୀ, ନାଟକ ନାଟିକା, ନାପିତ ନାପିତି, ନାୟକ ନାୟିକା, ନିପୁଣ ନିପୁଣା, ନିର୍ଭୀକ ନିର୍ଭୀକୀ, ନିଶାଚର ନିଶାଚରୀ, ନେତୃ ନେତ୍ରୀ ଇତ୍ୟାଦି। ପକାର ଦେଖିବା। ପକାର ପ ବର୍ଣ୍ଣ, ପଠନୀୟ ପଠନୀୟା, ପଠିତ ପଠିତା, ପଠିତବତ୍ ପଠିତବତୀ, ପତି ପତ୍ନୀ, ପଞ୍ଚାନାಂ ମୂଳାନାಂ ସମାହାର ପଞ୍ଚମୂଳି, ପଞ୍ଚାନାಂ ବଟାନାಂ ସମାହାର ପଞ୍ଚବଟୀ, ପଞ୍ଚତୟୋଃ ପଞ୍ଚତୟୀ, ପଞ୍ଚମ ପଞ୍ଚମୀ, ପଶୁପାଳକ ପଶୁପାଳିକା, ପଶ୍ଚିମ ପଶ୍ଚିମା, ପଶ୍ୟତ ପଶ୍ୟନ୍ତି, ପାଚକ ପାଚିକା, ପାଠକ ପାଠିକା, ପାଠୟତ ପାଠୟନ୍ତି, ପାଣିଗୃହୀତ ପାଣିଗୃହୀତି, ବିବାହିତା ସ୍ତ୍ରୀ, ଆଉ ଗୋଟେ ପାଣି ଗୃହୀତା ରକ୍ଷିତା ସ୍ତ୍ରୀ। ପାଣ୍ଡୁ ପାଣ୍ଡୁହୁ ବିସର୍ଗ କେବଳ ଲାଗିବ। ବରସଟା ଦେଖିଲେ ଏଥିରେ ଆଉଥରେ ପୁଣି ପରେ ଦେଖନ୍ତୁ, ପିଶାଚ ପିଶାଚୀ, ପିବତ ପିବନ୍ତି, ପୃଥୁ ଜଘନ ପୃଥୁ ଜଘନା, ପୌତ୍ର ପୌତ୍ରୀ, ପ୍ରଥମ ପ୍ରଥମା, ପ୍ରବଳ ପ୍ରବଳା, ପ୍ରସବିତୃ ପ୍ରସବିତ୍ରୀ, ପ୍ରାଙ୍ମୁଖ ପ୍ରାଙ୍ମୁଖୀ, ପ୍ରାଚ ପ୍ରାଚୀ ପ୍ରାଜ୍ଞୀ, ପ୍ରିୟବାଦିନୀ ପ୍ରିୟବାଦିନୀ, ପିବତ ପିବନ୍ତି, ପିଶାଚ ପିଶାଚୀ, ପିପଠିଷତ୍ ପିପଠିଷନ୍ତି, ପିତାମହ ପିତାମହୀ, ପାଶ୍ଚାତ୍ୟକ ପାଶ୍ଚାତ୍ୟିକା ତ୍ୟକା, ପାଲକ ପାଲିକା। ବରେ ସେମିତି ଅଛି ବହୁ ପିବନ ବହୁ ପିବା ବା ବହୁ ପିବାବରୀ, ବହୁ ଧୀବନ ବହୁ ଧୀବା ବା ବହୁ ଧୀବାବରୀ, ବଧକ ବଧିକା, ବାଲ ବାଲା, ବାଲକ ବାଲିକା, ବିମ୍ବଷ୍ଠ ବିମ୍ବାଷ୍ଠି ବିମ୍ବାଷ୍ଠା। ସେମିତି ବରେ ଦେଖିବା, ଭରେ ଦେଖିବା ବର୍ତ୍ତମାନ। ଭରେ ହେଲେ ଭବ ଭବାନୀ, ତାପରେ କଣ ଭବକ ଭବକା, ଭବିତୃ ଭବିତ୍ରୀ, ଭକ୍ଷୟତ ଭକ୍ଷୟନ୍ତି, ଭଗବତ ଭଗବତୀ, ଭବିଷ୍ୟତ ଭବିଷ୍ୟନ୍ତି, ଭଲ୍ଲୁକ ଭଲ୍ଲୁକୀ, ଭାତ ଭାନ୍ତି ବା ଭାତି, ଭୀରୁ ଭୀରୁଃ, ଭୂୟସ ଭୂୟସୀ, ଭଗ୍ୟ ଭଗ୍ୟା। ମ ଦେଖିବା, ମନୋରମ ମନୋରମା, ମନୋହର ମନୋହରା, ମନୋହାରିନ୍ ମନୋହାରିଣୀ ମନୋହାରିଣୀ, ମୟୂର ମୟୂରୀ, ମରାଲ ମରାଲି, ମହତ୍ ମହତି, ମଧ୍ୟମ ମଧ୍ୟମା, ମଦୀୟ ମଦୀୟା। ସେମିତି ମୋର ଦେଖିବା ମୃଗନୟନ ମୃଗନୟନୀ ବା ମୃଗନୟନା, ମୃଗନେତ୍ର ମୃଗନେତ୍ରା, ମୂଢ଼ ମୂଢ଼ାନି, ମୃଦଙ୍ଗ ମୃଦଙ୍ଗୀ ମୃଦଙ୍ଗା, ମେଧାବିନ ମେଧାବିନୀ, ମେଷ ମେଷା। ୟକାର ଦେଖିବା, ଜବ ଜବାନୀ, ଜବନ ଜବନୀ, ଜବନାନୀ। ଜବନୀ ହେଲେ ଜବନର ସ୍ତ୍ରୀ, ଜବନାନୀ ହେଲେ ଜବନ ମାନଙ୍କର ଲିପି। ଯାବତ ଯାବତୀ, ଯୁବନ ଯୁବତୀ, ଜୁନି ଇତ୍ୟାଦି। ସେମିତି ରକାର ଦେଖିବା, ରଜକ ରଜକୀ, ରମଣୀୟ ରମଣୀୟା, ରାଜନ ରାଜ୍ଞୀ, ଲକ୍ଷ୍ୟ ଲକ୍ଷ୍ୟଣରୁ ଲକ୍ଷଣରୁ, ଲଘୁତର ଲଘୁତରା, ବୃହତ ରୁଦତ ରୁଦତି, ରାଧେୟ ରାଧେ ରାଧେୟୀ, ରୂପବତ ରୂପବତୀ। ପୁଣି ଦେଖନ୍ତୁ ଲକାର ଦେଖିବା, ଲଘୁତର ଲଘୁତରା, ଲଘୁ ଲଘି, ଲଜ୍ଜାବତ ଲଜ୍ଜାବତୀ, ଲଭମାନ ଲଭମାନା, ଲାବଣିକ ଲାବଣିକୀ। ବକାର ଦେଖିବା, ବତ୍ସ୍ୟ ବତ୍ସ୍ୟା, ବତ୍ସ୍ୟତର ବତ୍ସ୍ୟତରୀ, ବଦତ ବଦନ୍ତି, ବଧୂଟ ବଧୂଟି, ବିଦ୍ୟମାନ ବିଦ୍ୟମାନା, ବିଦ୍ୟମାନ କେଶ ବିଦ୍ୟମାନ କେଶା, ବିଦ୍ୟମାନ ନାସିକ ବିଦ୍ୟମାନ ନାସିକା, ବିଦ୍ୟାର୍ଥିନ ବିଦ୍ୟାର୍ଥିନୀ, ବିଦ୍ୱସ୍ ବିଦୁଷୀ, ବିଧାତୃ ବିଧାତ୍ରୀ, ବିଶାଲ ବିଶାଲି ବିଶାଲା, ବିଶାଲାକ୍ଷ ବିଶାଳାକ୍ଷୀ, ବିହଗ ବିହଗୀ, ବୀର ବୀରା, ବୀରପତି ବୀରପତ୍ନୀ, ବୃଦ୍ଧ ବୃଦ୍ଧା ଇତ୍ୟାଦି ଇତ୍ୟାଦି। ବୈନତେୟ ବୈନତେୟୀ, କୃପା ବୃଷାକପି ବୃଷାକପାଇ। ତାପରେ ସକାର ଦେଖିବେ, ଶବର ଶବରୀ, ସର୍ବ ସର୍ବାଣୀ, ସାର୍ଙ୍ଗରବ ସାଙ୍ଗରବୀ, ଶାଶ୍ୱତ ଶାଶ୍ୱତୀ, ଶର୍କରାକ୍ଷ ଶର୍କରାକ୍ଷ୍ୟା। ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷୟିତୃ ଶିକ୍ଷୟିତ୍ରୀ, ଶିବ ଶିବା ଶିବା। ଶିବା ଗୋଟେ ଅର୍ଥ ହଉଛି ଦୁର୍ଗା, ଗୋଟେ ଶିବାର ଅର୍ଥ ଶୃଗାଳୀ। ଶିଷ୍ୟ ଶିଷ୍ୟା, ଶୁଭ୍ରଦନ୍ତ ଶୁଭ୍ରଦନ୍ତୀ ଶୁଭ୍ରଦନ୍ତା, ଶୁକର ଶୁକରୀ, ଶୂଦ୍ର ଶୂଦ୍ରୀ, ଶୂର୍ପଣଖ ଶୂର୍ପଣଖା, ଶୃଗାଳ ଶୃଗାଳୀ, ଶୃଣତ ଶୃଣତି, ଶ୍ରୀମତ୍ ଶ୍ରୀମତୀ, ଶ୍ରେୟସ ଶ୍ରେୟସୀ, ସ୍ୱନ ସ୍ୱନୀ, ଶ୍ୱଶୁର ଶ୍ୱଶୁରୁ ଇତ୍ୟାଦି। ସକାର ସେମିତି ଦେଖିବେ ପିଲାମାନେ, ସ୍ତ୍ରୀ ପ୍ରତ୍ୟୟରେ ସକାରରେ ସକେଶ, ସବର୍ଣ୍ଣ ବିଶେଷ, ସକେଶ ସକେଶା, ସଖୀ ସଖୀ, ସତ୍ ସତୀ, ମନାସିକ ମନାସିକା, ସପ୍ତାନମ ସତା ସତାନମ ସମାହାର ସପ୍ତସତୀ, ସଭାପତି ସଭାପତି, ସମଦନ୍ତ ସମଦନ୍ତି ସମଦନ୍ତା, ସମାନପତି ଯସ୍ୟା ସା ସପତ୍ନୀ, ସମ୍ରାଟ ସମ୍ରାଜୀ ସମ୍ରାଟଙ୍କ ସ୍ତ୍ରୀ ଆଉ ସମ୍ରାଜ୍ଞୀ ସ୍ତ୍ରୀ ସମ୍ରାଟ, ସରଳ ସରଳା, ସର୍ବ ସର୍ବା, ସର୍ବିକ ସର୍ବିକା, ସାଧକ ସାଧିକା ଇତ୍ୟାଦି ଇତ୍ୟାଦି ଦେଖିବେ। ତା ସହିତ ସୁନାସିକ ସୁନାସିକା ସୁନାସିକୀ କରିପାରିବେ, ସେବକ ସେବିକା ସେବକୀ କରିପାରିବେ, ସେବମାନ ସେବମାନା, ସେବିନ ସେବିନୀ, ସ୍ଥଳ ସ୍ଥଳା ସ୍ଥଳୀ, ସ୍ଥଳ ଗୋଟେ ସ୍ଥଳୀ ହେଉଛି ପ୍ରାକୃତିକ ଭୂମି ଆଉ ସ୍ଥଳା ହେଉଛି କୃତ୍ରିମ ଭୂମି ଇତ୍ୟାଦି। ଇଏ ଥିଲା ସ୍ତ୍ରୀ ପ୍ରତ୍ୟୟ ବିଶେଷ ପ୍ରକରଣ। ହଂସ ହଂସୀ, ହକାରରେ ହତ ହତା, ହନୁ ହନୁ, ହତବତ ହତବତୀ, ହରିଣ ହରିଣୀ, ହସିତ ହସିତା, ହସ୍ତିନ ହସ୍ତିନୀ, ହିମ ହିମାନୀ। ପିଲାମାନେ, ଇଏ ଥିଲା ଆପଣମାନଙ୍କର ଯୋଉମାନେ MIL Sanskrit ରଖିଛନ୍ତି ତାଙ୍କର ଯୋଉ ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ ରହିଛି, ସେଇ ସ୍ତ୍ରୀ ପ୍ରତ୍ୟୟ ପ୍ରକରଣକୁ ଆମେ ବର୍ତ୍ତମାନ ଦେଖିଲେ। ଏହାକୁ ମଧ୍ୟ ରେକର୍ଡିଂ ହେଇଯାଇଛି, ଆପଣମାନେ ପରବର୍ତ୍ତୀ ସମୟରେ ଯୋଉ ଟିଚମେଣ୍ଟ ଆପରେ ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ।
ଜୟତୁ ସଂସ୍କୃତಂ, ଜୟତୁ ଭାରତ। ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ, ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।